ଆଜି ମୁଁ ଆପଣମାନଙ୍କୁ ଆଉ ଏକ ନୂଆ ରେସିପି ଦେଖେଇବି ନାଉରେ ତିଆରି। ଦେଖନ୍ତୁ, ମୁଁ ନାଉରେ ତିଆରି ଗୋଟେ ସୁନ୍ଦର ଭାବେ ସନ୍ତୁଳା ତିଆରି କରିଛି। ଏଇଟା ଖାଇଲେ ବହୁତ ଭଲ ଲାଗେ, ଗରମ ଭାତ ରୁଟି ସହିତ ବହୁତ ଭଲ ଲାଗେ। ନମସ୍କାର, ଓଡ଼ିଆ କିଚେନ୍ ଶର୍ମିଷ୍ଠା, ମୁଁ ଆପଣମାନଙ୍କୁ ଆଉ ଏକ ଭିଡ଼ିଓରେ ସ୍ୱାଗତ ଜଣାଉଛି। ଦେଖନ୍ତୁ, ମୁଁ ଆଜି ତିଆରି କରିଛି ନାଉ ସନ୍ତୁଳା। ଚାଲନ୍ତୁ ଦେଖନ୍ତୁ, ମୋ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ପ୍ଲିଜ୍ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ ଏଇଭଳି ନାଉ ତରକାରୀର ରେସିପି ପାଇବା ପାଇଁ ହେଲେ କ'ଣ କ'ଣ ମୋ ସାମଗ୍ରୀର ଆବଶ୍ୟକତା ଅଛି। ଚାଲନ୍ତୁ, ମୋ ଭିଡ଼ିଓଟି ଦେଖନ୍ତୁ। ମୁଁ ଗୋଟେ ବଡ଼ ସାଇଜ୍ର ଗୋଟେ ନାଉଟେ ନେଇ ନେଇଛି। ଏଇ ନାଉଟାକୁ ଆମେ କାଟିଦେବା। ମୋ ଯେତିକି ଆବଶ୍ୟକ ମୁଁ ସେତିକି ନେଇଛି, ଆପଣମାନଙ୍କ ଯେତିକି ଆବଶ୍ୟକ ଆପଣ ସେତିକି ନେବେ। ଦେଖନ୍ତୁ, ମୁଁ ଏବେ ନାଉଟାକୁ କାଟି ଦେଇଛି, ଏବେ ଛଡ଼େଇ ଦେବା। ମୁଁ ଏଇଭଳି ଭାବରେ ଛଡ଼େଇ ଦେଉଛି। ବେଳେବେଳେ ଲୋକମାନେ ନାଉ ଖାଇବାକୁ ପସନ୍ଦ କରନ୍ତିନି, କିନ୍ତୁ ଏଇଭଳି ଭାବରେ ଥରେ ଟ୍ରାଏ କରନ୍ତୁ ମୋ ଷ୍ଟାଇଲରେ, କିନ୍ତୁ ଆପଣମାନେ ନିଶ୍ଚୟ ଭଲ ଲାଗିବ ଆପଣମାନଙ୍କୁ ଏଇ ରେସିପିଟି। ଦେଖନ୍ତୁ, ମୁଁ ନାଉକୁ ପୁରା ଏବେ ଛଡ଼େଇ ଦେଲି। ନାଉ ଆମର ଛଡ଼ା ହେଇଗଲା କି ସୁନ୍ଦର ଭାବରେ। ଦେଖନ୍ତୁ, ପୁରା କଷି ନାଉଟେ। ଏବେ ଆମେ ନାଉଟାକୁ କାଟିଦେବା। ମୁଁ ଏବେ ନାଉଟାକୁ ମଝିରୁ ଫାଳ କରିଦେଉଛି। ଦେଖନ୍ତୁ, ନାଉଟାକୁ ମୁଁ ଏବେ ରିଙ୍ଗ ସେପ୍ରେ କାଟି ଦେଉଛି ପ୍ରଥମେ। ଦେଖନ୍ତୁ, ଏଇଭଳି ଭାବରେ ମୁଁ ରିଙ୍ଗ ସେପ୍ରେ ସବୁ କାଟି ଦେଉଛି, ଆପଣମାନେ ଦେଖନ୍ତୁ। ଏବେ ଯେମିତି ଆଳୁ ଭଜା ଯେମିତି କଟା ହୁଏ, ସେମିତି ଛୋଟ ଛୋଟ ସାଇଜ୍ରେ କାଟିଦେବା ଆଳୁ ଭଜା ସେପ୍ରେ। ଦେଖନ୍ତୁ, ମୁଁ ଆଳୁ ଭଜା କାଟିବା ସେପ୍ରେ ମୁଁ କାଟି ଦେଉଛି। ଦେଖନ୍ତୁ, ଏମିତି ଛୋଟ ଛୋଟ କରି କାଟିଦେବେ। ବହୁତ ଖାଇବାକୁ ବହୁତ ଭଲ ଲାଗେ ଏ ରେସିପିଟି। ଗରମ ଭାତ ରୁଟି ସହିତ ବହୁତ ଭଲ ଲାଗେ। ଦେଖନ୍ତୁ, ମୁଁ ଏଇଭଳି ଭାବରେ ସବୁ କାଟିଦେଇବି। ବାକି ତକ ସବୁ ସେମ୍ ପ୍ରୋସେସ୍ରେ ସବୁ କାଟିଦେବା। ଦେଖନ୍ତୁ, ମୁଁ ସବୁ ଏମିତି କାଟି ଦେଇଛି। ନାଉ କଟା ଆମର ସରିଯାଇଛି ଅଲରେଡ଼ି। ଦେଖନ୍ତୁ, ଏମିତି ସରୁ ସରୁ କରି କାଟିଦେବେ ନାଉକୁ। ନାଉଟାକୁ ଧୋଇଦେବା। ଦେଖନ୍ତୁ, ସବୁ କେମିତି କଟା ହେଇଯାଇଛି ଖୁବ ସୁନ୍ଦର ଭାବରେ ନାଉକୁ। ଏଇଟା ଆମେ ଧୋଇଦେବା, ସାଇଡ଼୍ରେ ରଖିଦେଲି। ଏବେ ଆମେ ମସଲା ପାଇଁ କ'ଣ ନେବା? କୌଣସି ମସଲାର ଆବଶ୍ୟକତା ନାହିଁ, ଖାଲି କଞ୍ଚା ଲଙ୍କା, ବିଲାତି ଆଉ ଗୋଟେ ପିଆଜ ନେବା। ଦେଖନ୍ତୁ, ମୁଁ ବିଲାତିକୁ ଛୋଟ ଛୋଟ କରି କାଟି ଦେଉଛି। ଅଳ୍ପ ମସଲାରେ କରିବେ, ବହୁତ ଭଲ ଲାଗେ। ବେଶୀ ମସଲା ଦେଲେ ନା ନାଉର ଫ୍ଲେଭରଟା ପଳାଏ। କଞ୍ଚା ଲଙ୍କା ବି ମୁଁ ଛୋଟ ଛୋଟ କରି କାଟି ଦେଉଛି। ଦେଖନ୍ତୁ, କଞ୍ଚା ଲଙ୍କା ଆମର ବିଲାତି କଟା ହେଇଯାଇଛି। ମୁଁ ଗୋଟେ ପିଆଜକୁ କାଟି ରଖିଦେଇଛି ଛୋଟ ଛୋଟ କରି, ଚୁନ ଚୁନ କରିକି। ଏବେ ମୁଁ ନାଉକୁ ଧୋଇକି ରଖିଦେଇଛି। ଏବେ ଚାଲନ୍ତୁ ନେକ୍ସଟ।
ମୁଁ ଗୋଟେ କଢ଼େଇ ବସେଇ ଦେଇଛି। କଢ଼େଇଟି ଆମର ଗରମ ହେବାକୁ ବସେଇ ଦେଇଛି। କଢ଼େଇ ଆମର ଗରମ ହେଇଗଲାଣି।
ଏବେ ଆମେ ସୋରିଷ ତେଲ ଦେଇଦେବା।
ଆପଣ ସୋରିଷ ତେଲ ବ୍ୟବହାର କରିବେ ସନ୍ତୁଳା ସାଙ୍ଗରେ। ସୋରିଷ ତେଲ ଦେଲେ ଭଲ ଲାଗେ ତା ବାସ୍ନାଟା। ଦେଖନ୍ତୁ, ତେଲ ଆମର ଗରମ ହେଇଗଲାଣି। ମୁଁ କିଛି ବଡ଼ିକୁ ଭାଜି ଦେଉଛି। ସନ୍ତୁଳା ସାଙ୍ଗରେ ବଡ଼ିଟା ଦେବା ମୋଷ୍ଟ ଇମ୍ପୋର୍ଟାଣ୍ଟ। ବଡ଼ି ଆମର ଭାଜି ଆସିଲାଣି। ଏବେ ଆମେ କାଢ଼ି ନେବା ବଡ଼ିକୁ। ବଡ଼ି ଆମର କାଢ଼ି ଦେଇଛି। ଏବେ ଆମେ କିଛି ସୋରିଷ ଦେଇଦେବା ଫୁଟିବା ପାଇଁ। ଦେଖନ୍ତୁ, ସୋରିଷ ଫୁଟି ଯାଇଛି ଆମର। ଏବେ କିଛି କଟା ହେଇଥିବା ପିଆଜକୁ ଦେଇଦେବା। ହାଲକା ବ୍ରାଉନ୍ କଲର୍ ଭଳିଆ ଭାଜିଦେବା। ଦେଖନ୍ତୁ, ପିଆଜ ଆମର ଭାଜି ଆସିଲାଣି ହାଲକା। ଏବେ ପିଆଜ ଆମର ଭାଜି ଆସିଲାଣି। ଏବେ ଆମେ କଟା ହେଇଥିବା ପିଆଜ, ଏଇ ଯେଉଁ କଞ୍ଚା ଲଙ୍କା ଆଉ ବିଲାତିକୁ ଦେଇଦେବା, ଟିକେ ଭାଜିଦେବା। ଏଥିରେ କୌଣସି ମସଲାର ଆବଶ୍ୟକତା ନାହିଁ। ଏବେ କିଛି ଶୁଖିଲା ମସଲା ଆଡ଼୍ କରିବା। ଶୁଖିଲା ମସଲାରୁ 2ଟା ତେଜପତ୍ର ମୁଁ ଦେଇଦେଇଛି।
ଭଲସେ ମସଲା ଟିକେ କଷେଇଦେବା ଭଲସେ। ଦେଖନ୍ତୁ, ମସଲା ଆମର କଷି ଆସିଲାଣି। ଟିକେ ଶୁଖିଲା ମସଲା ଆଡ଼୍ କରିବା। ଶୁଖିଲା ମସଲା ଭିତରେ ହଳଦୀ ଗୋଟେ ଚାମଚ, ଗୋଟେ ଚାମଚ ଲୁଣ, ସ୍ୱାଦ ଅନୁସାରେ ଲୁଣ। ଟିକେ ଭଲସେ କଷେଇଦେବା। ଆଉ କୌଣସି ମସଲା ଆମେ ଏଇଟା ଦେବା ନାହିଁ, କାରଣ ମସଲାର ସ୍ମେଲଟା ଆଉ ନାଉ ସାଙ୍ଗରେ ଭଲ ଲାଗିବନି। ହାଲକା ମସଲାରେ କରିବେ। ଏବେ ନାଉକୁ ମୁଁ ଦେଇଦେଉଛି। ନାଉକୁ ଦେଇକି ମୁଁ ଭଲସେ ଭାଜିଦେବା। ଦେଖନ୍ତୁ, ମୁଁ ଭଲସେ ଗୋଳେଇ ଦେଉଛି ନାଉକୁ। ମସଲା ସହିତ ନାଉକୁ ଭଲସେ ଗୋଳେଇ ଦେବ। ଦେଖନ୍ତୁ, ନାଉ ଆଉ ମସଲା ଭଲସେ ଗୋଳେଇ ଦେଲା ପରେ ଏବେ 5 ମିନିଟ୍ କୁକ୍ କରିଦେବା କଭର୍ କରିକି। ଏକ୍ସଟ୍ରା ପାଣି ଥିବ ଯେଉଁ ନାଉର, ସେଇଟା ବାହାରିଯିବ, ଟିକେ ସିଝିଯିବ। କଭର୍ କରିଦେଉଛି ମୁଁ। 5 ମିନିଟ୍ କୁକ୍ ହେଲା ପରେ ଦେଖନ୍ତୁ, ନାଉ ଆମର ଅଲରେଡ଼ି ଅଧା ସିଝିଗଲାଣି। ଦେଖନ୍ତୁ, ପାଣି ବାହାରି ଯାଇଛି। କି ସୁନ୍ଦର ଭାବେ ନାଉ ଆମର ସିଝି ଆସିଲାଣି। ଏବେ ଆମେ ଭାଜି ରଖିଥିବା ବଢ଼ିକୁ ଦେଇଦେବା। ଭଲସେ ଗୋଳେଇ ଦେବା ନାଉ ଆଉ ବଢ଼ିକୁ ଭଲସେ ଗୋଳେଇ ଦେବା। ଏ ନାଉ ସହିତ ବଢ଼ି ଦେଲେ ମାନେ ନାଉର ଫ୍ଲେଭରଟା ବଢ଼ିଆ ଲାଗେ। ଦେଖନ୍ତୁ, ମୁଁ ଏବେ ସ୍ୱାଦ ପାଇଁ ମାନେ ଗୋଟେ ଚାମଚ ଲୁଣ ଆଡ଼୍ କରୁଛି, ଚିନି ଆଡ଼୍, ସରି, ଚିନି ଆଡ଼୍ କରୁଛି ମୁଁ। ଚିନି ଦେଲେ ଭଲ ଲାଗେ ଖାଇବାକୁ। ଯେଉଁମାନେ ସୁଗାର ପେସେଣ୍ଟ, ଡାଇବେଟିସ୍ ପେସେଣ୍ଟ ଅଛନ୍ତି, ସ୍କିପ୍ କରିପାରିବେ ଚିନିକୁ। ଏମିତି ଦେଇଦେଲି, ଦେଖନ୍ତୁ। ଏବେ 5 ମିନିଟ୍ ଫେର କୁକ୍ କରିଦେବା କଭର୍ କରି। ନିଅନ୍ତୁ, 5 ମିନିଟ୍ ପରେ ଦେଖନ୍ତୁ କି ସୁନ୍ଦର ଆମର ନାଉ ସିଝି ଯାଇଛି, କି ସୁନ୍ଦର ଭାବରେ ଆମର ନାଉ ହେଇଯାଇଛି। ଦେଖନ୍ତୁ, ପାଣି ବି ଶୁଖି ଯାଇଛି ନାଉର।
କେମିତି ଭଜା ଭଜା ଟାଇପ୍ର ହେଇଯାଇଛି ଆମ ନାଉ ସନ୍ତୁଳା ରେଡ଼ି। ଦେଖନ୍ତୁ, ଏଇଟା ଗରମ ଭାତ ରୁଟି ସହିତ ବହୁତ ଭଲ ଲାଗେ। ଆପଣମାନେ ଥରେ ଘରେ ଟ୍ରାଏ କରିବେ ଆଉ ମୋ ଷ୍ଟାଇଲରେ କେମିତି କ'ଣ ହିଁ ଲାଗୁଛି ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଭଲ ଲାଗିଲେ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିଦେବେ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ମୁଁ କିଛି ଧନିଆ ପତ୍ର ଆଡ଼୍ କରିଦେଲି। ଦେଇକି ଧନିଆ ପତ୍ର ଦେଇକି ଟିକେ ଗୋଳେଇ ଦେବା ଭଲସେ। ଆପଣମାନେ ଘରେ ଏଭଳି ଟ୍ରାଏ କରିବେ, ଭଲ ଲାଗିଲେ ମୋ ସହିତ ସେୟାର କରିବେ। ଗରମ ଭାତ, ରୁଟି, ପଖାଳ ସହିତ ବହୁତ ଭଲ ଲାଗିବ। ଆଜି ପାଇଁ ଏତିକି, ଆଉ ଏକ ଭିଡ଼ିଓ ଦେଖାହେବା। ଧନ୍ୟବାଦ, ଜୟ ଜଗନ୍ନାଥ। ସମସ୍ତେ ଭଲ ରୁହନ୍ତୁ।